ସମ୍ବଲପୁରରେ ଜଣ୍ଡିସ୍ ଏବେ ଅଣାୟତ୍ତ ସ୍ଥିତିରେ। ଗତ 7 ଦିନ ମଧ୍ୟରେ ସହରରେ 50ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଛୋଟ ଛୋଟ ଶିଶୁମାନେ ମଧ୍ୟ କାମଳରେ ଆକ୍ରାନ୍ତ ହେଉଥିବାରୁ ପରିସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। ସେପଟେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଆଉ ରାଜନେତାମାନେ ଚୁପ୍ ହୋଇ ବସି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସାଙ୍ଗକୁ ଦୂଷିତ ପାଣି ଯୋଗୁଁ ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି।
ସମ୍ବଲପୁରରେ ପୁଣି କାୟା ବିସ୍ତାର କଲାଣି କାମଳ। ଗତ 2 ଦିନ ମଧ୍ୟରେ ସରକାରୀ ଭାବରେ 42 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 17 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ବେସରକାରୀ ଭାବରେ ଏହି ସଂଖ୍ୟା 50 ଟପିଲାଣି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50ରୁ ଅଧିକ ଜଣ୍ଡିସ୍ ରୋଗୀ ରକ୍ତ ପରୀକ୍ଷା କରିବା ପରେ କେତେକ ଘରୋଇ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଦୂଷିତ ପାଣି, ଅପମିଶ୍ରିତ ଏବଂ ବାସି ଖାଦ୍ୟ ଜଣ୍ଡିସ୍ର କାରଣ ବୋଲି ଡାକ୍ତର କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏସବୁ ପ୍ରତି କିଛି ବି ନଜର ନାହିଁ। ସ୍ଥିତି କିଭଳି ନିୟନ୍ତ୍ରଣକୁ ଆସିବ ସେ ନେଇ ଜିଲ୍ଲାପାଳ ବୈଠକଟିଏ ମଧ୍ୟ କରିନାହାନ୍ତି। ସହରର ଘୁନଘୁଟିପଡ଼ା, ଚନ୍ଦନନଗର, ମୋତିପଡ଼ା, ରେଳବାଇ କଲୋନୀ, ବରେଇପାଲି, ସାକ୍ଷୀପଡ଼ା ଅଞ୍ଚଳରେ ଜଣ୍ଡିସ୍ ପୁରା ଅଣାୟତ୍ତ ସ୍ଥିତିରେ। ବୁର୍ଲା, ମାନେଶ୍ୱର ଆଦି ଅଞ୍ଚଳକୁ ବି ରୋଗ ବ୍ୟାପିଲାଣି।
ମାନେ ସଫାଇ କର୍ମଚାରୀମାନେ ବି ଆସୁନାହାନ୍ତି, ଆଉ ସେମାନଙ୍କୁ କହିଲେ ସେମାନେ କହୁଛନ୍ ଯେଉଁ ଆମ ନାଁରେ କମ୍ପ୍ଲେନ୍ କରବ ବୋଲୁଛନ୍। ତାପରେ ନାଲି ନର୍ଦ୍ଦମା ବହୁତ ଗୁଡ଼ିଏ ଦୁର୍ଗନ୍ଧ ବାହାରୁଛି, ସଫାସୁତୁରା ଭଲ ହେଇ ନାଇଁ ପାରବା। ନଲ୍ ଗୁଡ଼ାକ ଫାଟି ଫୁଟା ଯାଉଛି, ମାନେ ଯେନ୍ ରୋଡ଼ କାମ କରୁଛନ୍ ସେଥିରେ ଫାଟି ଯାଇଛି, ସେ ଶୀଘ୍ର ସେଟା ରିପେୟାରିଂ ନାଇଁ କରବା, ଯାହାଦ୍ୱାରା କି ଜଣ୍ଡିସଟା ହେଉଛି।
ଜଣ୍ଡିସ୍ ହେବାର୍ କାରଣ ହଉଛେ ଆମର୍ ଇନ ବହୁତ ଅଲିଆ ପଡୁଛେ ଆଉ ସାଫ୍ ରାଫ୍ ଟିକେ ଠିକ୍ ସେ ନାଇଁ ହେବାର୍। ଆଉ ଯେନ୍ଟା ବି ସାଫ୍ କରି ଆଉଛନ୍, ଉପରୁ ଉପରୁ ଉଠେଇକି ନେଇ ଯାଉଛନ୍, ଭିତରଟା ସବୁ ପଡ଼ି ଯାଉଛେ। ସେଥିର୍ଲାଗି ବୋଲି ଜଣ୍ଡିସ୍ ବ୍ୟାପୁଛେ।
ନାଳ ଭିତର ଦେଇ ଯାଇଥିବା ପିଏଚ୍ଡି ପାଇପ୍ରେ ଫାଟ ସୃଷ୍ଟି ହୋଇଛି। ଫଳରେ ନାଳ ପାଣି ଓ ପିଇବା ପାଣି ମିଶି ଯାଉଛି। ପାଇପ୍ରେ ଆସୁଥିବା ଦୂଷିତ ପାଣି ପିଇବା ଯୋଗୁଁ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ ଏହି ରୋଗର ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ। ଏବେ ସମ୍ବଲପୁର ସହରର ସାକ୍ଷୀପଡ଼ା, ସମଲେଉପଦର, ମାୟାବଗିଚା, ସୁନାପାଲି, ବୁର୍ଲା, ଦୁର୍ଗାପାଲି ଅଞ୍ଚଳରେ ଜଣ୍ଡିସ୍ର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କାମଳ କଲବଲ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଅତ୍ୟନ୍ତ ହାଲୁକା ଭାବରେ ନେଇଛି।
ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଜଣ୍ଡିସ୍ ହେଇଯାଇଛେ। ମିନିମମ୍ 20ରୁ 25 30 ଲୋକକୁ ଜଣ୍ଡିସ୍ ହେଇସାରିଲାନି। ଆଉ ଏ ଜଣ୍ଡିସ୍ର ଲାଗି ଅଗର ପ୍ରଶାସନ ଅଗର କିଛି ନାଇଁ କରବେ ବୋଲେ ଆମେ ଆଉ ଆଦନକ ଆମେ କିଛି ବି ଆନ୍ଦୋଳନ କରବା ଲାଗି ସୃଷ୍ଟି କରବା ଲାଗି ଚାହୁଁଛୁ।
ପାଣି ଫୁଟେଇକି ପିଇବା କଥା। ବାହାର ଭେଣ୍ଡରରୁ କିଛି ଖାଇବା ପିଇବା କଥା ନୁହେଁ। ବାହାରୁ କିଣିକି ଗୁପଚୁପ୍, ଚାଟ୍ ଏସବୁ ଖାଇବାରେ ବର୍ଜିତ କରିବା କଥା। ଆଉ ଯେଉଁ ପେସେଣ୍ଟକୁ ଜଣ୍ଡିସ୍ ହେଲା, ସେ ଘରେ ରେଷ୍ଟ ନେବା କଥା, ଗ୍ଲୁକୋଜ୍ ପିଇବା କଥା ଆଉ ବି କମ୍ପ୍ଲେକ୍ସ ଇତ୍ୟାଦି ହିଁ ତା'ର ମେନ୍ ଚିକିତ୍ସା। ଆଉ ସତର୍କତା ହିଁ ଏହାର ମୂଳ।
ଏସବୁକୁ ଦେଖିଲେ ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପୂର୍ବ ବର୍ଷମାନଙ୍କର ପରିସ୍ଥିତିରୁ କିଛି ବି ଶିକ୍ଷାଲାଭ କରୁଥିବା ଭଳି ମନେ ହେଉନାହିଁ। ବେଳ ଥାଉ ଥାଉ ସ୍ଥିତି ନିୟନ୍ତ୍ରଣକୁ ନ ଆଣିଲେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।